ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ମା ଡୋକରୀଙ୍କ ନବରାତ୍ରି ପୂଜା ଆରମ୍ଭ। ଗଙ୍ଗବର୍ଷଠାରୁ ନାଗବର୍ଷ ପର୍ଯ୍ୟନ୍ତ ମହୁଲପାଟଣା ଜମିଦାରୀ ପାରିଧିରେ ରହି ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ସାଜିଥିବା ବାଉଁଶ ବଣର ଦେବୀ ମା ଡୋକରୀଙ୍କ ନବରାତ୍ରି ପୂଜା ଶ୍ରଦ୍ଧାର ସହିତ ଆରମ୍ଭ ହୋଇଯାଇଛି। ଉଦୟଗିରି ପାହାଡ଼ର ଠୁଙ୍ଗିଗଡ଼ ଶୃଙ୍ଗପାଦ ଦେଶରେ ଜୟପାଟଣା ବ୍ଲକର ତାଳଗୁଡ଼ ଗ୍ରାମର ଲୋଭନୀୟ ପ୍ରାକୃତିକ ପରିବେଶ ମଧ୍ୟରେ କିମ୍ବଦନ୍ତୀ ଦେବୀ ମା ଡୋକରୀଙ୍କ ମନ୍ଦିର ଅବସ୍ଥିତ। ବର୍ଷ ତମାମ ମା ଛିନ୍ନମସ୍ତା ଭାବରେ ପୂଜା ପାଉଥିବା ବେଳେ ଆଶ୍ୱିନ ପ୍ରତିପଦାରେ ମାଙ୍କ ମସ୍ତକ ରୋପଣ କରାଯାଇଥାଏ। ଏହା ଏକ ତନ୍ତ୍ରପୀଠ ହୋଇଥିବା ବେଳେ ପାଇକମାନେ ବର୍ଷ ତମାମ ମାଙ୍କ ପୂଜା ଦାୟିତ୍ୱରେ ରହିଥାନ୍ତି। ମାଙ୍କ ଦଶହରା ପୂଜା ସମୟରେ ବ୍ରାହ୍ମଣମାନେ ବନଦୁର୍ଗା ମନ୍ତ୍ରରେ ପୂଜା କରିଥାନ୍ତି। ମାଙ୍କ ପାଖରେ ନିତ୍ୟ ଭୋଗ ବ୍ୟବସ୍ଥା ଥିବାବେଳେ ଅଷ୍ଟମୀ ମଧ୍ୟରାତ୍ରିରୁ ମାନସିକଧାରୀମାନଙ୍କ ଛାଗ ବଳି ଲାଗିବା ସହିତ ଅନ୍ତିମ ପ୍ରହରରେ ମହାବଳି ଦିଆଯାଇଥାଏ। ଅଞ୍ଚଳର ସମସ୍ତ ଦେବାଦେବୀଙ୍କ ପ୍ରତୀକ ଲାଠି ତାଳଗୁଡ଼ ଅଷ୍ଟମୀ ରାତିରେ ପହଞ୍ଚୁଥିବା ବେଳେ ମା ବୁଢ଼ୀପଦରନ ଲାଠି ଶହ ଶହ ଶ୍ରଦ୍ଧାଳୁଙ୍କ ସହିତ 18 କିଲୋମିଟର ରାସ୍ତା ଅତିକ୍ରମ କରି ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ ସହିତ ପୀଠରେ ପହଞ୍ଚି ମାଙ୍କ ପାର୍ବଣରେ ସାମିଲ ହୋଇଥାନ୍ତି। ମାଙ୍କ ଅଷ୍ଟମୀ ଯାତ୍ରା ପରେ ଦଶମୀ ମଧ୍ୟରାତ୍ରିରେ ମାଙ୍କ ମସ୍ତକ ଗୁପ୍ତ ଭାବରେ ବିସର୍ଜନ କରାଯାଇ 9 ଦିନ ପାଇଁ ମନ୍ଦିରରେ କଣ୍ଟାବାଡ଼ ପଡ଼ିଥାଏ। ସେହି ସମୟରେ ମା ଅଣସରରେ ରହିଥାନ୍ତି। ଦିନକୁ ଦିନ ଲୋକଙ୍କ ଆସ୍ଥା ବଢ଼ି ଚାଲୁଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ମାଙ୍କ ମନ୍ଦିର ଜୟପାଟଣା ଜମିଦାରୀ ତତ୍ତ୍ୱାବଧାନରେ ରହିଥିବା ବେଳେ ସ୍ଥାନୀୟ ଜନତା ପରିଚାଳନାକୁ ନେଇ ପୂର୍ଣ୍ଣ ସହଯୋଗ କରୁଛନ୍ତି। କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।